ଦଳ ଛାଡ଼ିବାର 4 ମାସ ପରେ ମୁହଁ ଖୋଲିଲେ ବାବା ପାର୍ସାଣୀ। କହିଲେ, ଦଳ ହାରିବାର ମୁଖ୍ୟ କାରଣ ଥିଲେ ଭିକେ ପାଣ୍ଡିଆନ। ପ୍ରତି ଆକ୍ରମଣ କଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଲେ, ଯିଏ ବର୍ଷେ ଆଗରୁ ପାଣ୍ଡିଆନକୁ ଟେକୁଥିଲା, ଆଜି ଅନ୍ୟ କଥାରେ ପଡ଼ି ଟିପ୍ପଣୀ ଦେଉଛନ୍ତି। ପୁଣି ରାଜ୍ୟରେ ବିରୋଧୀ ଶାସକ ମଧ୍ୟରେ ଆରମ୍ଭ ହେଲା ଘମାଘୋଟ ଲଢ଼େଇ। ବିଜେଡି ଛାଡ଼ି ବିଜେପିରେ ମିଶିବାର ପ୍ରାୟ 4 ମାସ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାର୍ସାଣୀ। ସେ କହିଛନ୍ତି, ଚଳିତ ବର୍ଷ ନିର୍ବାଚନରେ ବିଜେଡି ପରାଜୟର ମୁଖ୍ୟ କାରଣ ହେଲେ ଭିକେ ପାଣ୍ଡିଆନ। ଦଳରେ ଥାଇ ସେ ଦଳକୁ ଭିତରୁ ଭିତରୁ ଖୋଳ କରି ଚାଲିଥିଲେ। ଫଳରେ ବିଜେପି ଚଳିତ ନିର୍ବାଚନରେ ବିଜେଡିକୁ ଗାଦିଚ୍ୟୁତ କରିଲା। ମୁଁ ମଧ୍ୟ ଶେଷରେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି। ଏଭଳି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ସରଗରମ ରଖିଥିବା ବେଳେ ପ୍ରସନ୍ନ ପାର୍ସାଣୀଙ୍କ ଟିପ୍ପଣୀର ପାଲଟା ଉତ୍ତର ଦେଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତି ବର୍ଷେ ପୂର୍ବରୁ ପାଣ୍ଡିଆନଙ୍କ ଗୁଣ ଗାଉଥିଲା ଏବଂ ନିଜ ପରିବାରର ସଦସ୍ୟଙ୍କ ପାଇଁ ଚାରି ଚାରିଟା ଟିକେଟ ହାତେଇବା ପ୍ରୟାସରେ ଥିଲା, ସେ ଏବେ ଅନ୍ୟ କଥାରେ ପଡ଼ି ଉଠବସ ହେଉଛନ୍ତି। ସେ ଜଣେ ବରିଷ୍ଠ ନେତା, ତାଙ୍କର ଆମ ଦଳରେ ଯଥେଷ୍ଟ ସମ୍ମାନ ରହିଥିଲା। ଦଳରେ ଥାଇ ସେ ବାରମ୍ବାର ଭୁଲ କରିଥିଲେ ଏବଂ ଦଳ ବିରୋଧୀ ମତ ମଧ୍ୟ ଦେଇଥିଲେ। ତଥାପି ଆମ ଦଳ ତାଙ୍କ ବିରୁଦ୍ଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ସେ ଏବେ ବୈଜୟନ୍ତ ବାବୁଙ୍କ କଥାରେ ପଡ଼ି ଡେଇଁବା ଆରମ୍ଭ କରିଛନ୍ତି। ତେବେ ଉଭୟ ଦଳର ନେତାଙ୍କ ଏଭଳି କଥା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ଗୋଟିଏ ପଟେ ଶାସକ ଦଳ ନେତାଙ୍କ ଟିପ୍ପଣୀ ରାଜନୈତିକ ବିଶେଷଜ୍ଞମାନଙ୍କ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ଏବେ ବିରୋଧୀ ଦଳର ଏ ଟିପ୍ପଣୀ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଛି। ତେବେ ଦେଖାଯାଉ ଉଭୟ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏ ଖଣ୍ଡଯୁଦ୍ଧର ପରବର୍ତ୍ତୀ ପରିସ୍ଥିତି କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।